ଭିଡିଓକୁ ଦେଖନ୍ତୁ।
ହିନ୍ଦୁ ଧର୍ମରେ ଆମର ଗୋଟେ ବର୍ଷକୁ ଗୋଟେ ଥର ରଥଯାତ୍ରା ହୁଏ। ଏସବୁ ପ୍ରଫେସନାଲ ଯେଉଁମାନେ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ସେମାନେ ଅଦିନିଆ ରଥଯାତ୍ରା ବନାଉଛନ୍ତି। ଏଇଟା ଟୋଟାଲି କ'ଣ କହିଲ, ଆମର ଓଡ଼ିଆ ପରମ୍ପରାକୁ ଏଇଟା ଭ୍ରଷ୍ଟ କରାଉଛି। କିନ୍ତୁ ଏଇଟା ତୁରନ୍ତ ବନ୍ଦ କରାଯାଉ।
ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରାୟ 80ଟି ଅଦିନିଆ ରଥଯାତ୍ରା ଆୟୋଜନର ଯୋଜନା କରିଛି। ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇ ଇସ୍କନ ବାରମ୍ବାର ଜଗନ୍ନାଥ ସଂସ୍କୃତି ବିରୋଧୀ କାମ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କୌଣସି ବ୍ୟକ୍ତିଗତ ବ୍ୟବସାୟ ନୁହେଁ କିମ୍ବା ଏହା କୌଣସି ସଂଗଠନର ମନ ଇଚ୍ଛା ଖେଳନା ନୁହେଁ। କିନ୍ତୁ ଦୁଃଖର ବିଷୟ, ଇସ୍କନ ବାରମ୍ବାର ଆମ ଶାସ୍ତ୍ରୀୟ ରୀତିନୀତିକୁ ଅପମାନ କରିଚାଲିଛି। ଜଗନ୍ନାଥ ରଥଯାତ୍ରା ଏକ ସାଧାରଣ ଶୋଭାଯାତ୍ରା ନୁହେଁ। ଶାସ୍ତ୍ର ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଅନୁଷ୍ଠିତ ହୁଏ। ସରକାର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଶ୍ରୀ ଜଗନ୍ନାଥଙ୍କ ପ୍ରଧାନ ସେବକ ଗଜପତି ମହାରାଜଙ୍କ ବହୁବାର ବାରଣ ସତ୍ତ୍ୱେ ମଧ୍ୟ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ଯାହା ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ପରମ୍ପରା ପ୍ରତି ସିଧା ଅପମାନ। ସିଂହଦ୍ୱାରର ପରମ୍ପରା ହିଁ ବିଶ୍ୱର ସବୁ ଜଗନ୍ନାଥ ମନ୍ଦିର ପାଇଁ ଆଦର୍ଶ ହେବା ଉଚିତ ନା କ'ଣ? ନିଜର ମତାମତ କମେଣ୍ଟରେ ଲେଖନ୍ତୁ।